କିଏ ଦଖଲ କରିବ ରାଜଧାନୀ ଭୁବନେଶ୍ୱରରେ? ସାଂସଦଙ୍କ ପତିଆରା ଦେଖିବାକୁ ମିଳିବ ନା ତିନି ବିଧାୟକଙ୍କ ଦବଦବା? ସାଂସଦ ବନାମ ତିନି ବିଧାୟକ, ଗୋଟିଏ ପଟେ ଅପରାଜିତା, ଅନ୍ୟପଟେ ବୁନୁ, ସୁଶାନ୍ତ ଓ ଅଶୋକ। କାହା ପଲ୍ଲା ଭାରି ସ୍ପଷ୍ଟ କରିବ ବିଏମସି ନିର୍ବାଚନ। 2024 ପାଇଁ ତିନି ବିଧାୟକଙ୍କ ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ କରିବ ବିଏମସି ନିର୍ବାଚନର ଫଳାଫଳ। ଆଉ ରେଜଲ୍ଟରୁ ଜଣାପଡ଼ିବ ସାଂସଦଙ୍କ ପତିଆରା। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପ୍ରଚାର ଥମିଛି, ବର୍ତ୍ତମାନ ଅପେକ୍ଷା 24 ତାରିଖରେ ପ୍ରାର୍ଥୀଙ୍କ ଭାଗ୍ୟ ଭୋଟର ନିର୍ଦ୍ଧାରଣ କରିବେ ଏବଂ ଫଳାଫଳ ପାଇଁ ଅପେକ୍ଷା ରହିଛି। ଯଦି ଆମେ ଭୁବନେଶ୍ୱର ନିର୍ବାଚନ କଥା ଦେଖିବା, ବିଏମସି ନିର୍ବାଚନ, ଇଏ ଗୋଟେ ନିହାତି ସାଂସଦ ବନାମ ତିନି ବିଧାୟକ, ସାଂସଦ ଭର୍ସେସ ତିନି ବିଧାୟକ ଭଳି ସ୍ଥିତି ସୃଷ୍ଟି ହୋଇଛି। ପ୍ରୀତିକାନ୍ତ।
ସୋନିତା, ଦେଖନ୍ତୁ, ପ୍ରଚାର ସରିଯାଇଛି ବା ପ୍ରଚାର ଥମିଛି, ଏବେ ଭୋଟକୁ ଅପେକ୍ଷା, ତାପରେ 26 ତାରିଖରେ ଗଣତି। ଏଇ ଯେଉଁ ଫଳାଫଳ ଆସିବ, ଇଏ ଯଦି ଆପଣ ଦେଖିବେ ଟୋଟାଲ ଭୁବନେଶ୍ୱର ଯେଉଁ ମ୍ୟୁନିସିପାଲ କର୍ପୋରେସନ କଥା ଯଦି ଆପଣ ଦେଖିବେ, ଏଠି ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ଲଢ଼େଇ ଚାଲିଥିଲା, ଯେଉଁ ପ୍ରଚାର ଚାଲିଥିଲା, ସେଥିରେ ମୁଖ୍ୟତଃ ଦେଖିବାକୁ ମିଳିଲା ତିନି ବିଧାୟକ, ବିଜୁ ଜନତା ଦଳର ତିନି ବିଧାୟକ ବନାମ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯେ ଏ ଉଭୟଙ୍କ ଭିତରେ ଟକ୍କର। କାରଣ ଏଠି ମେୟର ପ୍ରାର୍ଥୀଙ୍କ ପାଇଁ ସମସ୍ତେ ପ୍ରଚାର କରୁଥିଲେ, ବିଜୁ ଜନତା ଦଳର ବିଧାୟକମାନେ, ମନ୍ତ୍ରୀମାନେ ସମସ୍ତେ ପ୍ରଚାରରେ ସାମିଲ ହେଇଥିଲେ। ସେଇଭଳି ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ମେୟର ପ୍ରାର୍ଥୀଙ୍କ ପାଇଁ ସେମାନେ ସାଂସଦଙ୍କଠୁ ଆରମ୍ଭ କରିକି ଦଳର ଯେଉଁମାନେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ଅଛନ୍ତି ନେତାମାନେ ସମସ୍ତେ ବୁଲୁଥିଲେ। କିନ୍ତୁ ଲଢ଼େଇ ହେଉଥିଲା ବା ପ୍ରଚାରରେ ଯେଉଁ ଲଢ଼େଇ ଦେଖିବାକୁ ମିଳୁଥିଲା, ସାଂସଦ ଅପରାଜିତା ଷଡ଼ଙ୍ଗୀ ବନାମ ବା ଭର୍ସେସ୍ ବିଜୁ ଜନତା ଦଳର ତିନି ବିଧାୟକ। କାରଣ ଆପଣ ଦେଖନ୍ତୁ, ଗତ ସାଧାରଣ ନିର୍ବାଚନରେ ଯଦି 19 କଥା ଆପଣ ଦେଖିବେ, ଯେଉଁ ଖୋର୍ଦ୍ଧା ଯେଉଁ ଲୋକସଭା ଆସନରେ ଯେଉଁ ଆପଣ ଦେଖିବେ, ସବୁ ବିଜୁ ଜନତା ଦଳ 6ଟି ଆସନରେ ଜିତିଲା, କଂଗ୍ରେସ ଗୋଟିଏ ଆସନରେ ଜିତିଲା, କିନ୍ତୁ ତା ସତ୍ତ୍ୱେ ସାଂସଦ ଆସନ ଭାରତୀୟ ଜନତା ପାର୍ଟି ହାତେଇ ନେଇଥିଲା। ତେଣୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର କେତେ ପତିଆରା ପ୍ରଭାବ ରହିଛି, ଏ ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ। ଅନ୍ୟପଟରେ ଯେଉଁ ତିନି ବିଧାୟକ ଅଛନ୍ତି, ଉତ୍ତର କଥା କୁହନ୍ତୁ ସୁଶାନ୍ତ ରାଉତ, ମଧ୍ୟ କଥା କୁହନ୍ତୁ ଅନନ୍ତ ନାରାୟଣ ଜେନା, ଆଉ ଏକାମ୍ର କଥା ଯଦି ଆପଣ ଦେଖିବେ ଅଶୋକ ପଣ୍ଡା ମନ୍ତ୍ରୀ ଯିଏ ଅଛନ୍ତି, ଏମାନଙ୍କର କେତେ କାର୍ତ୍ତି ରହିଛି, କେତେ ପ୍ରଭାବ ରହିଛି, ଏ ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିଦେବ। କାରଣ 2019ରେ ଆପଣ ଦେଖିଥିବେ କେଉଁ ନିର୍ବାଚନ ମଣ୍ଡଳୀରୁ କେତେ ଭୋଟ ପାଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଆଉ ଏ ନିର୍ବାଚନ ମଣ୍ଡଳୀ ଯେଉଁ ନିର୍ବାଚନରେ କେତେ ଭୋଟ ପାଉଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଇଏ ସମସ୍ତ କଥା ଚିତ୍ର ସ୍ପଷ୍ଟ ହେଇଯିବ। ଆଉ ସେଇ ଅନୁସାରେ 2024 ପାଇଁ ଭାଗ୍ୟ ନିର୍ଦ୍ଧାରଣ କରିବ ଏଇ ଯେଉଁ ତିନି ବିଧାୟକଙ୍କର, ଅର୍ଥାତ୍ ଯେଉଁ ବିଧାୟକଙ୍କର ଅଞ୍ଚଳରୁ ବା ଏରିଆରୁ ଯିଏ ଭଲ ଭୋଟ ଦଳ ପାଇଁ ଗ୍ରହଣ କରିଥିବ ବା ଦଳ ସପକ୍ଷରେ ଆଣିପାରିଥିବ, ତାକୁ ନିଶ୍ଚିତ ଭାବରେ ପୁରସ୍କାର ମିଳିବ। ଯିଏ ଦଳ ପାଇଁ ଭଲ ଭୋଟ ଆଣିପାରି ନଥିବ, ଅର୍ଥାତ୍ ସେଠୁ ଯଦି ବିଜେପି ଭଲ ଭୋଟ କଲା ତାଙ୍କ ନିର୍ବାଚନ ମଣ୍ଡଳୀରୁ, ତ ନିଶ୍ଚିତ ଭାବରେ ତାଙ୍କ ଉପରେ କୋଉଠି ନା କୋଉଠି ପ୍ରଶ୍ନ ଚିହ୍ନ ଲାଗିବ। ଇଏ ଫଳାଫଳ ଏକଥା ହିଁ ସ୍ପଷ୍ଟ କରିବ। ତେଣୁ ଏଇ ଯେଉଁ ଫଳାଫଳ ଆସିବ 26 ତାରିଖରେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେବ ଯେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ତିନି ବିଧାୟକଙ୍କର କାର ପତିଆରା, କାର କାର୍ତ୍ତି କେତେ, ଏ ସମସ୍ତ କଥା ଆସନ୍ତା 26 ତାରିଖରେ ସ୍ପଷ୍ଟ ହେବ।
ଏହା ସହିତ ପ୍ରୀତିକାନ୍ତ, ଯଦି ଆମେ ଅପରାଜିତାଙ୍କ କଥା ଦେଖିବା, କେତେ ତାଙ୍କର ପତିଆରା ରହୁଛି ତା ତ ରେଜଲ୍ଟରୁ ଜଣା ପଡ଼ିବ, କିନ୍ତୁ ଯେତେବେଳେ ତିନି ବିଧାୟକ ଆମେ ଦେଖୁଛେ ଯେଭଳି ଭାବରେ ପ୍ରଚାର କରୁଛନ୍ତି ଏବଂ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେମାନଙ୍କ ବିଜୁ ଜନତା ଦଳର ସଂଗଠନ ମଧ୍ୟ ତୃଣମୂଳ ସ୍ତରରେ ବେଶ ସୁଦୃଢ଼ ରହିଛି, ତ ଅପରାଜିତାଙ୍କ ପାଇଁ ଏତେ ସହଜ ହେବ ନାହିଁ ଆମେ କହିପାରିବା କି, ବା କଡ଼ା ଟକ୍କର ହେବାକୁ ଯାଉଛି?
ଦେଖନ୍ତୁ, ଗୋଟେ ପଟେ ଆପଣ ପୌର ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ଏକତରଫା ବିଜୟ ବିଜୁ ଜନତା ଦଳ ହାସଲ କରିଛି। ଅନ୍ୟପଟରେ ଆପଣ ଯଦି ଦେଖିବେ, ଯେଉଁ ସାଂସଦଙ୍କ ଏରିଆରୁ ଯେଉଁ ଜିଲ୍ଲା ପରିଷଦ ଆସନ ରହିଛି, ସେଠି ମଧ୍ୟ ଯଦି ଆପଣ ଦେଖିବେ ଦବଦବାର ଜାହିର କରିଛି ବିଜୁ ଜନତା ଦଳ। ଏବେ ପୌର ନିର୍ବାଚନ, ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ଯେହେତୁ ଆଗକୁ ହବାର ଅଛି, ତା ପୂର୍ବରୁ ଇଏ ଗୋଟେ ଏସିଡ୍ ଟେଷ୍ଟ ହେଉଛି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ। କାରଣ ଆପଣ ଜାଣିଛନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କର ଲୋକପ୍ରିୟତା 2019ରେ ଦେଖିବାକୁ ମିଳିଥିଲା।
କିନ୍ତୁ ସେଇ ଲୋକପ୍ରିୟତା ଅଛି ନା କମିଯାଇଛି, ଇଏ ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ। ତେଣୁ ତାଙ୍କ ପାଇଁ ଯେ ଛୋଟିଆ କଥା ନୁହେଁ, କାରଣ ତାଙ୍କର କ'ଣ ଆଗାମୀ ରଣନୀତି ରହିବ ଏ ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ। କାରଣ ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ଯେଭଳି ଶୋଚନୀୟ ପରାଜୟ ବରଣ କରିଛି, ତାପରେ ଯଦି ଆପଣ ଦେଖିବେ ପୌର ନିର୍ବାଚନ ଫଳାଫଳ ଆସିବା ପରେ ଭାରତୀୟ ଜନତା ପାର୍ଟିର କ'ଣ ଶୀର୍ଷ ନେତୃତ୍ୱ କ'ଣ ଷ୍ଟ୍ରାଟେଜି କରୁଛନ୍ତି, ସେ କଥା ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଏକଥା କୁହାଯିବ ଯେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଏ ନିର୍ବାଚନ କୌଣସି ଏସିଡ୍ ଟେଷ୍ଟ ଠାରୁ କମ୍ ନୁହେଁ।
ନିଶ୍ଚିତ ଭାବେ ଯେମିତି ପ୍ରୀତିକାନ୍ତ ଆପଣ କହୁଛନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଇଏ ନିର୍ବାଚନ ଏସିଡ୍ ଟେଷ୍ଟ ଠାରୁ କମ୍ ନୁହେଁ, ତାଙ୍କ ପାଇଁ ନିହାତି ପରୀକ୍ଷାର ସମୟ ଏବଂ ସାଂସଦ ବନାମ ତିନି ବିଧାୟକ ନିହାତି ଏ ସ୍ଥିତି ସୃଷ୍ଟି ହୋଇଛି। ଗୋଟେ ପଟେ ଅପରାଜିତା, ଅନ୍ୟପଟେ ବୁନୁ, ସୁଶାନ୍ତ ଏବଂ ଅଶୋକ ରହିଛନ୍ତି। ତେଣୁ କାହା ପଲ୍ଲା ଭାରି, କାହାର ପତିଆରା ଅଧିକ, ଏସବୁ ସ୍ପଷ୍ଟ କରିବ ଫଳାଫଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ।